ସକାଳେ ଉଠିବା ଏବଂ ବାଥରୁମ୍ ଯିବା ଆମର ଦୈନନ୍ଦିନ କାର୍ଯ୍ୟର ଏକ ଅଂଶ। ଅନେକ ଲୋକ ଶୌଚାଳୟରେ ସେମାନଙ୍କର ଅନେକ କାର୍ଯ୍ୟ କରିଥାନ୍ତି, ଯେପରିକି ମୋବାଇଲ ଚଲାଇବା ଓ ଖବରକାଗଜ ପଢ଼ିବା। କିନ୍ତୁ ଆପଣ ଟଏଲେଟ୍ ସିଟ୍ ଉପରେ ବସି ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରିପାରିବେ। କଥାଟା ଟିକେ ଅଡ଼ୁଆ ଲାଗୁଥିଲେ ମଧ୍ୟ ସତ। ଏନେଇ ଆଶ୍ଚର୍ଯ୍ୟ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଏକ କମ୍ପାନୀ ମନୁଷ୍ୟର ମଳ ବଦଳରେ 1.5 କୋଟି ଟଙ୍କା ଦେଉଛି। ବର୍ତ୍ତମାନ ଏହା ଆପଣଙ୍କ ମନରେ ନିଶ୍ଚୟ ଆସୁଥିବ ଯେ କୌଣସି କମ୍ପାନୀ କାହିଁକି ଏହି କାମ ପାଇଁ ଏତେ ପରିମାଣର ଅର୍ଥ ଦେବ? ମନୁଷ୍ୟ ମଳ ସଂଗ୍ରହ ବଦଳରେ ଗୋଟିଏ କମ୍ପାନୀ 1.5 କୋଟି ଟଙ୍କା ପ୍ରଦାନ କରୁଛି। ସେ ମଣିଷର ମଳ ଉପରେ ବ୍ୟାପକ ଗବେଷଣା କରୁଛନ୍ତି। ଗଣମାଧ୍ୟମରେ ପ୍ରକାଶିତ ଏକ ଖବର ଅନୁଯାୟୀ, କାନାଡା ଏବଂ ଆମେରିକାର କମ୍ପାନୀ ହ୍ୟୁମାନ୍ ମାଇକ୍ରୋବ୍ସ ଷ୍ଟୁଲ୍ ଦାତାଙ୍କୁ ଖୋଜୁଛି, ଅର୍ଥାତ୍ ଯେଉଁମାନେ ଅନୁସନ୍ଧାନ ପାଇଁ ନିଜ ମଳ ଦେଇପାରିବେ। କମ୍ପାନୀ ଆପଣଙ୍କୁ ଦୈନିକ ଦେୟ ଦେବ, ଯେଉଁଥିରେ ପ୍ରତି ବ୍ୟକ୍ତିଙ୍କ ପାଇଁ $500 ଦିଆଯିବ। ଭାରତୀୟ ଅର୍ଥରେ ଏହା ପ୍ରାୟ 41,000 ହୋଇଯାଏ ଏବଂ ଏହା ଏକ ବର୍ଷରେ ପ୍ରାୟ 1.5 କୋଟି ଟଙ୍କା ହେଇଯିବ। ତେବେ ମାନବ ମଳ ପାଇଁ ଏହି କମ୍ପାନୀ କାହିଁକି ଏତେ ପରିମାଣର ଅର୍ଥ ଦେଉଛି ବୋଲି ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ। କମ୍ପାନୀ କେବଳ ଦାତାଙ୍କୁ କୋଟି କୋଟି ଟଙ୍କା ଦେଉନାହିଁ, ଏଥିପାଇଁ ନିୟମ ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ସର୍ବପ୍ରଥମେ କମ୍ପାନୀ ଆପଣଙ୍କୁ ଏକ ଫର୍ମ ପୂରଣ କରିବାକୁ କହିବ। ଏହାପରେ ତୁମର ସାକ୍ଷାତକାର ଏବଂ ପରୀକ୍ଷା ନିଆଯିବ। ଏହି ସମୟରେ ବ୍ୟକ୍ତିର ପରିଚୟ ମଧ୍ୟ ଗୁପ୍ତ ରଖାଯିବ। ଯେ ମାନବ ମଳରେ କିଛି ଭଲ ଏବଂ କିଛି ଖରାପ ଜୀବାଣୁ ଅଛନ୍ତି। ଭଲ ବ୍ୟାକ୍ଟେରିଆ ବିଷୟରେ କହିବାକୁ ଗଲେ ଏହା ମାନବଙ୍କ ପ୍ରାୟ 0.1%ରେ ମିଳିଥାଏ। କମ୍ପାନୀ ଏପରି ଲୋକଙ୍କୁ ଚିହ୍ନଟ କରିବ ଏବଂ ସେମାନଙ୍କ ଜୀବାଣୁ ଉପରେ ଗବେଷଣା କରିବ, ଯେଉଁଥିରେ ଭଲ ଜୀବାଣୁ ଉପସ୍ଥିତ ଅଛନ୍ତି। ମନୋନୀତ ବ୍ୟକ୍ତି ଶୁଖିଲା ବରଫ ପରିବହନ ମାଧ୍ୟମରେ କମ୍ପାନୀକୁ ମଳ ପଠାଇ ପାରିବେ ଆଉ ଏଥିପାଇଁ ମୋଟା ଅଙ୍କର ରକମ ମଧ୍ୟ ପାଇବେ।